ପ୍ରାୟ 25%ରୁ 34% ଇଣ୍ଡିଭିଜୁଆଲ୍ସ ବା ଲୋକମାନେ ଟୋବାକୋ ରିଲେଟେଡ଼୍ ପ୍ରଡ଼କ୍ଟସ୍ ୟୁଜ୍ କରିକିନା ବିଭିନ୍ନ ପ୍ରକାରର କ୍ୟାନ୍ସରରେ ଆକ୍ରାନ୍ତ ହୋଇଥାନ୍ତି। ତାକୁ ଛାଡ଼ିଦେଲେ ମାଦକ ଦ୍ରବ୍ୟ ସେବନ ବା ମଦ୍ୟପାନ, ଯଦି ଆମେ ବହୁତ ସମୟ ପର୍ଯ୍ୟନ୍ତ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ବା ଆମର ଲାଇଫଷ୍ଟାଇଲ୍ ଯଦି ଠିକ୍ ରଖିବାନି, ତା ସହିତ ଅନେକ ସମୟରେ ଅଧିକ ଓଜନ, ଓବେସିଟି ବା ମେଦବହୁଳତା, ଏହିସବୁ କାରଣ ଯୋଗୁଁ କ୍ୟାନ୍ସର ହେଇଥାଏ। ତାକୁ ଛାଡ଼ିକି ଆମର ଏନଭାୟରମେଣ୍ଟରେ, ପରିବେଶରେ ବି ଏମିତି କିଛି ଭାଇରାଲ ଲୋଡ଼୍ସ ଥାଏ, ଯେଉଁଟାକି ଆମର DNA ବା ଜିନ୍ସକୁ ବି ଚେଞ୍ଜ କରିକିନା କ୍ୟାନ୍ସର କ୍ରିଏଟ୍ କରିଥାନ୍ତି। ତ ଯେମିତି ମୁଁ କହିଲି ଯେ କ୍ୟାନ୍ସର ରୋଗର ଅନେକ କାରଣ ରହିଛି। ଯଦି ତାକୁ ଆମେ ଇଜି ଭାବରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ବିଭିନ୍ନ ଫ୍ୟାକ୍ଟର୍ସ ଭିତରୁ ଫିଜିକାଲ୍ ଫ୍ୟାକ୍ଟର୍ସ ରହିଛି, ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ରହିଛି, ଜେନେଟିକ୍ ଫ୍ୟାକ୍ଟର୍ସ ରହିଛି, ଆଉ particularly tobacco related and other carcinogens ବା ଏମିତି ଦ୍ରବ୍ୟ ଯେଉଁଟାକି କ୍ୟାନ୍ସର କ୍ରିଏଟ୍ କରିପାରିବ, ଡେଭଲପ୍ କରିପାରିବ ଆମର ଶରୀର ବା ବିଭିନ୍ନ କୋଶିକାରେ, ଆମେ ସେଥିପ୍ରତି ଯେମିତି ଯତ୍ନ ନେବା। ଜଣଙ୍କୁ କ୍ୟାନ୍ସର ଯେତେବେଳେ ହେଇଥାଏ, ଆମେ ବିଭିନ୍ନ ପ୍ରକାର ଲକ୍ଷଣ ଥାଏ, ଯେଉଁଥିରକୁ ଆମେ ଜାଣିପାରିବା କି ବା ଭାବିପାରିବା ହୁଏତ ଏଇଟା କ୍ୟାନ୍ସର ବା କର୍କଟ ରୋଗ। ତାକୁ ଛାଡ଼ିକି କିଛି ଏମିତି କ୍ୟାନ୍ସର ଥାଏ ଯେଉଁଟାକି ମାନେ ଏସିମ୍ପଟୋମାଟିକ୍, ଆରମ୍ଭରୁ ତା'ର ଲକ୍ଷଣ ଜଣାପଡ଼ିନଥାଏ। ପରବର୍ତ୍ତୀ ସମୟରେ ଷ୍ଟେଜ୍ 3, ଷ୍ଟେଜ୍ 4 ବେଳକୁ ଟେଷ୍ଟିଂ ମାଧ୍ୟମରେ ଜଣାପଡ଼େ କି ଜଣଙ୍କୁ କ୍ୟାନ୍ସର ହେଇଛି ବୋଲି। ୟା ପାଇଁକି ସର୍ବପ୍ରଥମେ ଆମେ ଡେଲି ଲାଇଫ୍ରେ ବି ଯଦି କାହାକୁ କିଛି ବି ଯଦି ଭାବୁଥାନ୍ତି ଏଇଟା ସାମାନ୍ୟ ରୋଗ ବୋଲି, ବଟ୍ ଆମେ ତାକୁ ପ୍ରପର୍ ସ୍କ୍ରିନିଂ କରିବା, ପ୍ରପର୍ ଆମେ ଯତ୍ନ ନେବା, ପ୍ରପର୍ ଧ୍ୟାନ ଦେବା, ଫୋକସ୍ଡ ରହିବା କି ଆମେ ଯେଉଁମାନେ ଡକ୍ଟର୍ସ ଅଛନ୍ତି, ଅନକୋଲୋଜିଷ୍ଟ ଅଛନ୍ତି, ସେମାନଙ୍କର ପରାମର୍ଶ ନେବା, ନିହାତି ଭାବରେ ନେବା। କିଛି କିଛି ଲକ୍ଷଣ ଯେମିତିକି ହଠାତ୍ କିନା ଫିଭର୍ ହେବା ବା ଜ୍ୱର ହେବା, ରାଶ୍ ହେବା, ଆଉ ସେଇଟା ବହୁତ ଫ୍ରିକ୍ୱେଣ୍ଟଲି ହେଉଥିବ, ବହୁତ ଦୀର୍ଘ ଦିନ ଧରି ଜାରି ରହିଥିବ, ହୁଏତ ଥଣ୍ଡା କାଶ ହେଇକି ଜ୍ୱର ହେବା ବା ବିନା ଥଣ୍ଡା କାଶ ଥାଇକିନା, କଫ ଥାଇକିନା ବି ଜ୍ୱର ହେଉଥିବ ଫ୍ରିକ୍ୱେଣ୍ଟଲି ବା ଦୀର୍ଘ ଦିନ ଧରି। ୱେଟ୍ରେ ବହୁତ ଚେଞ୍ଜେସ୍ ଦେଖାଯିବା, ରାପିଡ଼ ଚେଞ୍ଜେସ୍, ମାନେ ଅଧିକା ୱେଟ୍ ବଢ଼ିଯିବା ବା ବହୁତ ଅଧିକା ୱେଟ୍ କମିଯିବା, ହଠାତ୍ କି ପତଳା ହେଇଯିବା, ଚୁଟି ଅଧିକ ପରିମାଣରେ ଝଡ଼ିବା, ସ୍କିନ୍ ଏକଦମ ପୁରା ଡ୍ରାଏ ହେଇକି ବହୁତ ଜାଗାରେ ଚୋପା ଛାଡ଼ିବା, ବା ଯେମିତି କହିଥିଲି ଟ୍ୟୁମର୍ ଭଳିଆ ଫିଲ୍ ହେବା, ଆମର ଯେଉଁ ବ୍ରେଷ୍ଟ ଥାଏ, ସ୍ତନ ର ସ୍ଥାନରେ ବିଭିନ୍ନ ପ୍ରକାର ଲମ୍ପ ଫିଲ୍ ହେବା, ତାକୁ ଯଦି ଆମେ ପ୍ରେସ୍ କରିବା ତାହେଲେ ପେନ୍, କଷ୍ଟ ହୋଇଥାଏ, କାଟିଥାଏ। ତ ଏମିତି କିଛି କିଛି ଲକ୍ଷଣ ଅଛି। ଏମିତି ତ ବହୁତ ଲକ୍ଷଣ ଥାଏ, ଗୁଡ଼ା କିଛି କିଛି କମନ୍ ଲକ୍ଷଣ ଯେଉଁଟାକି ଆପଣମାନେ ଧ୍ୟାନ ଦେବା କଥା କି କାଳେ ଏଇଟା କ୍ୟାନ୍ସର ନୁହଁ ତ। ତ ସେଇଥିପାଇଁକି ଯଥାଶୀଘ୍ର ଆମେ ଧ୍ୟାନ ଦେବା ଏବଂ ସଠିକ୍ ଅନକୋଲୋଜିଷ୍ଟଙ୍କ ଠାରୁ ପରାମର୍ଶ ନେଇକି ଏହାର ଚିହ୍ନଟୀକରଣ କରି ଏହାର ଟ୍ରିଟମେଣ୍ଟ ନେବା। ଯେତେବେଳେ ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ବୋଲି ଜଣାପଡ଼େ, ଇଭେନ୍ ତା ପୂର୍ବରୁ ବି କିଛି ଷ୍ଟେଜେସ୍ ଥାଏ, ଯେଉଁଥିରେ କି ବିଭିନ୍ନ ପ୍ରକାର ଟେଷ୍ଟିଂ ହେଇଥାଏ, ସ୍କ୍ରିନିଂ ହେଇଥାଏ, ତାପରେ ଯାଇକି ଜଣାପଡ଼େ କି କ୍ୟାନ୍ସର ଜଣଙ୍କୁ ହେଇଛି ବା ନାହିଁ। ତ ଯଥାଶୀଘ୍ର ଯେତେ ଆମେ ଅର୍ଲି ଡିଟେକ୍ସନ୍ କରିବା, ଅର୍ଲି ସ୍କ୍ରିନିଂ କରିବା, ଅର୍ଲି ଆସେସମେଣ୍ଟ କରିବା, ସେତେ ଶୀଘ୍ର ଆମେ କ୍ୟାନ୍ସର ପାଇଁକି ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିପାରିବା। ବିଭିନ୍ନ ପ୍ରକାର କ୍ୟାନ୍ସର ଟ୍ରିଟମେଣ୍ଟ ଥାଏ। ଆଜିକା ଆଧୁନିକ ଯେତିକି ଟେକ୍ନିକ୍ସ ଆମର ଡେଭଲପ୍ କରିଯାଇଛି ଆମ ଦେଶରେ, ତ ବିଭିନ୍ନ ପ୍ରକାର ଟେକ୍ନିକ୍ସ ଥାଏ। ଯେମିତିକି ସବୁଠାରୁ କମନ୍ ଟାଇପ୍ର ଟେକ୍ନିକ୍ ହେଲା କେମୋଥେରାପି, ରେଡ଼ିଏସନ୍ ଥେରାପି। ବେଳେବେଳେ ଯଦି ଡକ୍ଟର୍ସ ମାନେ ବା ଅନକୋଲୋଜିଷ୍ଟ ମାନେ ରେଲିଭେଣ୍ଟ ଫିଲ୍ କରନ୍ତି, ତାହେଲେ BMT ବା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହେଇଥାଏ, ବେଳେବେଳେ ସର୍ଜରିଜ୍ ଦରକାର ପଡ଼େ। କିନ୍ତୁ ଏତିକି କହି ରଖେ ଯେ ଏଇଥିରୁ ଆମେ ଡରିବା ଅନୁଚିତ। ଆମେ ନ ଡରିକି ଯଦି ସଠିକ୍ ଭାବରେ ସଠିକ୍ ସମୟରେ ଟ୍ରିଟମେଣ୍ଟ ନେବା, ତାହେଲେ ଆମେ ଗୋଟେ ବେଟର୍ କ୍ୱାଲିଟି ଅଫ୍ ଲାଇଫ୍ ବଞ୍ଚିପାରିବା। ଏହା ସହିତ ଏହା ମଧ୍ୟ ଧ୍ୟାନରେ ରଖିବା କି କ୍ୟାନ୍ସର ଯୋଗୁଁ ବହୁତ ଜଣଙ୍କୁ ମାନସିକ ଚାପ ମଧ୍ୟ ସେମାନେ ଫିଲ୍ କରିଥାନ୍ତି, ଫେସ୍ କରିଥାନ୍ତି, ଯେମିତିକି ଷ୍ଟ୍ରେସ୍ଡ ଆଉଟ୍ ହେଇଯିବା, ଷ୍ଟ୍ରେସଫୁଲ୍ ଫିଲ୍ କରିବା, ଆନ୍ସିୟସ୍ ଫିଲ୍ କରିବା, ବେଳେବେଳେ ପ୍ୟାନିକ୍ ଫିଲ୍ ହେବା, ପ୍ୟାନିକ୍ ଆଟାକ୍ସ ହେବା, ବା ବହୁତ ଜଣ ଡିପ୍ରେସ୍ଡ ହେଇଯାଆନ୍ତି, କ୍ଲିନିକାଲ୍ ଡିପ୍ରେସନ୍ ଆଡ଼କୁ ମୁହାଁଇଥାନ୍ତି, ସେଲ୍ଫ ହାର୍ମ ବା ସୁଇସାଇଡ଼ାଲ୍ ହେଇଯାଇଥାନ୍ତି। ତ ଆମେ ସେମାନଙ୍କୁ ଏକୁଟିଆ କେବେ ଛାଡ଼ିବା ନାହିଁ। କେବେ ବି ଏମିତି ଭାବିବାନି କି ଯେ ହଁ, କ୍ୟାନ୍ସର ହେଇଗଲା ମାନେ, ମାନସିକ ରୋଗ ବି ହେଇଗଲା ମାନେ ସେମାନଙ୍କର କିଛି ହେଇପାରିବନି। ସେମିତି ବିଲକୁଲ ନୁହଁ। ଆମେ ଯେମିତି ମୁଁ କହି ଆସୁଛି ଯେ ଯଦି ସଠିକ୍ ଭାବରେ ସଠିକ୍ ସମୟରେ ଆମେ ଟ୍ରିଟମେଣ୍ଟ କରିଥିବା, ତାହେଲେ କ୍ୟାନ୍ସରକୁ ରିଲେଟେଡ଼୍ ଯଦି ଅନ୍ୟ କିଛି ଫିଜିକାଲ୍ ପ୍ରୋବ୍ଲେମ୍ ରହୁଛି, ତା ସହିତ ମେଣ୍ଟାଲ୍ ହେଲ୍ଥ ଇସ୍ୟୁକୁ ବି ନେଇକି ଆମେ ବହୁତ କିଛି କରିପାରିବା, ସେମାନଙ୍କର ସେବା କରିପାରିବା, ଯତ୍ନ କରିପାରିବା ଏବଂ ସଠିକ୍ ଟ୍ରିଟମେଣ୍ଟ କରିକି ତାଙ୍କୁ ଗୋଟେ ବେଟର୍ କ୍ୱାଲିଟି ଅଫ୍ ଲାଇଫ୍ ଦେଇପାରିବା। ୟା ସହିତ ଆମର ଗୋଟେ ମେଡ଼ିକାଲ କନସେପ୍ଟ ଅଛି, ପାଲିଏଟିଭ୍ କେୟାର କୁହାଯାଏ ବା ଯଦି ଟର୍ମିନାଲ ଇଲନେସେସ୍ର କେୟାର କୁହାଯାଏ। ସେଇଥିରେ ମଧ୍ୟ କ୍ୟାନ୍ସରକୁ ନେଇକି ବା କର୍କଟ ରୋଗକୁ ନେଇକି ଗୋଟେ ଷ୍ଟ୍ରକ୍ଚର୍ଡ ସିଷ୍ଟମ୍ ଥାଏ, ଯେଉଁ ସିଷ୍ଟମରେ କି ଆମେ ସେମିତି ଲୋକମାନଙ୍କର, ମଣିଷମାନଙ୍କର ଆମେ କେୟାର ନେଇପାରିବା, ଟ୍ରିଟମେଣ୍ଟ ଦେଇପାରିବା। କର୍କଟ ରୋଗକୁ ପ୍ରିଭେଣ୍ଟ କରିବା ପାଇଁକି ଆମେ ଆମର ଡେଲି ଲାଇଫରେ ମଧ୍ୟ କିଛି ନା କିଛି ପଦକ୍ଷେପ ନେଇପାରିବା। ଆମର ଯେମିତିକି ଆମର ଫୁଡ଼, ଲାଇଫଷ୍ଟାଇଲ୍, ଏମିତି ବହୁତ କିଛି।